ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି। Welcome to my channel ଅଞ୍ଜଳିର ହାଣ୍ଡିଶାଳରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଭରବା ବାଇଗଣ। ଜେନେରାଲି ଲୋକମାନେ ବାଇଗଣ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, କିନ୍ତୁ ଏହି ରେସିପିଟି ଯଦି ଆପଣମାନେ ଘରେ ତିଆରି କରିବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଆଉ ମୁଁ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା।
ଭରବା ବାଇଗଣ ତିଆରି କରିବା ପାଇଁ ଆମର ଏହିସବୁ ସାମଗ୍ରୀ ଗୁଡ଼ିକ ଦରକାର। ଏଠାରେ ମୁଁ ହାଫ୍ କେଜି କଅଁଳିଆ ବାଇଗଣକୁ ନେଇଯାଇଛି ଆଉ ଛୋଟ ଛୋଟ ସାଇଜ୍ର ନେଇଛି, ଆଉ ତାକୁ ଧୋଇ ଭଲ ଭାବରେ ଗୋଟେ କପଡ଼ାରେ ପୋଛି ନେଇଛି। ତାପରେ ମୁଁ ଏଠି ଗୋଟେ ବାଉଲ୍ ବାଦାମ ମଞ୍ଜି ନେଇଯାଇଛି, ଭଲ କ୍ୱାଲିଟିର ବାଦାମ ମଞ୍ଜି ନେଇଛି। ଆପଣମାନେ ମଧ୍ୟ ଭଲ କ୍ୱାଲିଟିର ବାଦାମ ମଞ୍ଜିକୁ ନେବେ। ଆଉ ଦୁଇଟି କଞ୍ଚା ଲଙ୍କା, କିଛି ରସୁଣ କୋଳା ଆଉ ହାଫ୍ ଲେମ୍ବୁ ନେଇଛି। ଚାଲନ୍ତୁ ପ୍ରଥମେ ବାଦାମ ମଞ୍ଜିକୁ ଭାଜି ନେବା। କଡ଼େଇଟି ଏଠି ଆମର ଗରମ ହୋଇଗଲାଣି। ଚାଲନ୍ତୁ ବାଦାମ ମଞ୍ଜିକୁ ସେଥିରେ ଢାଳି ନେବା ଆଉ ଫ୍ଲେମ୍ଟିକୁ ଆମେ ହାଇରେ ରଖିବା। ତାକୁ ଫୁଟିବା ପର୍ଯ୍ୟନ୍ତ ଭାଜିବା। ବେଶୀ ବ୍ରାଉନ୍ କରିବା ନାହିଁ। ବେଶୀ ବ୍ରାଉନ୍ କରିବା ଦ୍ୱାରା ଆମର ବାଦାମ ମଞ୍ଜିଟି ପିତା ଲାଗିବ। ଚାଲନ୍ତୁ ଏବେ ବାଇଗଣକୁ ଆମେ କାଟି ନେବା। ଆଉ ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ ମୁଁ କିପରି ଭାବରେ କାଟୁଛି ବାଇଗଣକୁ। ବାଇଗଣର ପଛ ପାଖକୁ କାଟୁଛି। ଦେଖନ୍ତୁ, ବାଇଗଣ ଭିତର ବିଲକୁଲ କଅଁଳିଆ ଅଛି, ଜମା ବି ମଞ୍ଜି ନାହିଁ ତା ଭିତରେ। ଆଉ ତାକୁ ଆମେ ଚାରି ଭାଗରେ କାଟି ନେବା। ବାଇଗଣକୁ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟୁନି। ଏହିପରି ଭାବରେ ସବୁ ବାଇଗଣ ଗୁଡ଼ିକୁ କାଟି ନେବା। ବାଇଗଣ ଆମର ଭଲ କ୍ୱାଲିଟିର ଅଛି, ସେଥିରେ ମଞ୍ଜି ବିଲକୁଲ ବି ନାହିଁ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ମଞ୍ଜିବାଲା ବାଇଗଣ ଆପଣମାନେ ବିଲକୁଲ ବି ନେବେନି। ବାଦାମ ମଞ୍ଜି ଏଠି ଆମର ଭାଜି ହୋଇଯାଇଛି। ଦେଖନ୍ତୁ, ବିଲକୁଲ ହାଫ୍ ବ୍ରାଉନ୍ ହେଇଛି। ତ ଚାଲନ୍ତୁ ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ବାଦାମ ମଞ୍ଜି ଗୁଡ଼ିକ ଏଠି ଥଣ୍ଡା ହେଇ ଆସିଲାଣି। ଚାଲନ୍ତୁ ଏବେ ତାକୁ ହାତରେ ନେଇ ଏହିପରି ଭାବରେ ମନ୍ଥି ନେବା ଆଉ ତା'ର ଚୋପା ଗୁଡ଼ିକ ସବୁ ବାହାର କରିନେବା। ସବୁ ବାଦାମ ମଞ୍ଜିକୁ ଭଲ ଭାବରେ ଏହିପରି ମନ୍ଥି ତା'ର ଚୋପାକୁ ବାହାର କରିବା। ଆମର ବାଦାମ ମଞ୍ଜିରୁ ଦେଖନ୍ତୁ ବହୁତ ଭଲ ଭାବରେ ଚୋପା ଗୁଡ଼ିକ ବାହାରି ଯାଇଛି। ଗୋଟେ ମିକ୍ସି ଜାର୍ରେ ବାଦାମ ମଞ୍ଜିକୁ ନେଇଯିବା, ସେଥିରେ ରସୁଣକୁ ନେଇଯିବା, କଞ୍ଚା ଲଙ୍କାକୁ ନେଇଯିବା ଆଉ ପାଣି ବିଲକୁଲ ବି ନ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବାଦାମ ମଞ୍ଜିର ପେଷ୍ଟଟି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଡ୍ରାଏ ଅଛି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିନେବା। ଏବେ ଗୋଟେ ପ୍ଲେଟ୍ରେ ଚାଲନ୍ତୁ ପେଷ୍ଟକୁ ବାହାର କରିନେବା। ଆମର ପେଷ୍ଟଟି ବିଲକୁଲ ଡ୍ରାଏ ଅଛି, ଦେଖନ୍ତୁ। ଏବେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲେମ୍ବୁର ରସ। ତାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ 1 ଚାମଚ ସୋରିଷ ତେଲ ଢାଳି ନେବା ଆଉ ତାକୁ ପୁଣି ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଆମେ ବାଇଗଣରେ ମସଲାକୁ ଭରିବା। ଦେଖନ୍ତୁ, ମୁଁ ହାତରେ ମସଲା ନେଇଗଲି ଆଉ ବାଇଗଣର ମିଡ଼ିଲରେ ମୁଁ ମସଲାକୁ ଭରୁଛି। ଦେଖନ୍ତୁ, ପୁଣି ଚାରିପାଖରେ ମଧ୍ୟ ଭରୁଛି ଆଉ ଆଙ୍ଗୁଳି ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ଦାବି ନେଉଛି। ଦେଖନ୍ତୁ, ତାପରେ ମୁଁ ହାତରେ ତାକୁ ଭଲ ଭାବରେ ପ୍ରେସ୍ କରିନେବି, ଯାହାଦ୍ୱାରା କି ଆମର ମସଲା ଗୁଡ଼ିକ ଯେମିତି ବାହାରକୁ ବାହାରି ନଯାଏ। ସବୁ ବାଇଗଣରେ ମୁଁ ଏହିପରି ଭାବରେ ମସଲାକୁ ଭରିବି। ଏବେ ଆମର ବାଇଗଣରେ ସବୁ ମସଲା ଭରି ହୋଇଯାଇଛି। ଦେଖନ୍ତୁ, କଡ଼େଇ ଏଠି ଆମର ଗରମ ହେଇଯାଇଛି। ଚାଲନ୍ତୁ ସେଥିରେ ଏବେ 4ରୁ 5 ଚାମଚ ସୋରିଷ ତେଲ ଢାଳି ନେବା ଆଉ ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ କଡ଼େଇର ଚାରିପାଖରେ ତାକୁ ଟିକେ ସ୍ପ୍ରେଡ଼୍ କରିନେବା। ମସଲାରେ ଭରି ରଖିଥିବା ବାଇଗଣ ଗୁଡ଼ିକୁ ଗୋଟି ଗୋଟି କରି ଛାଡ଼ି ନେବା। ତେଲରେ ତାକୁ ଟିକେ ଏପଟ ସେପଟ କରିନେବା। ପ୍ଲେଟ୍ରେ ବଞ୍ଚି ଯାଇଥିବା ମସଲାରେ ଟିକେ ପାଣି ଦେଇ ତାକୁ ଗୋଳେଇ ନେବା। ଏବେ ସେହି ମସଲାକୁ ଆମେ ବାଇଗଣର ଉପରେ ଢାଳି ନେବା। ଆଉ ଟିକେ ମଧ୍ୟ ପାଣି ଦେବା। ପାଣି ଦେବା ଦ୍ୱାରା ଆମର ମସଲା ଆଉ ବାଇଗଣ ଟିକେ ଭଲ ଭାବରେ ସିଝି ଯାଇଥାଏ। ତାକୁ ପୁଣି ଟିକେ ଏପଟ ସେପଟ କରି ନେବା। ଏବେ ତାକୁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଚାଲନ୍ତୁ ଏବେ ଚେକ୍ କରିନେବା। ଦେଖନ୍ତୁ, ବାଇଗଣ ଆମର ଏବେ ସିଝି ଆସିଲାଣି। ଏବେ ଆମେ ତାକୁ କେୟାରଫୁଲି ଓଲଟେଇ ନେବା।
ଗୋଟି ଗୋଟି କରି ଓଲଟେଇବା, ନହେଲେ ଆମର ବାଇଗଣ ଗୁଡ଼ିକ ଭାଙ୍ଗିଯିବ। ଏବେ ଆଉ ଗୋଟେ ସାଇଡ଼କୁ ଆଉ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଏବେ ଆଉ 10 ମିନିଟ୍ ପରେ ଆମର ଆଉ ଗୋଟେ ସାଇଡ଼୍ ମଧ୍ୟ ଭଲ ଭାବରେ ସିଝିଗଲାଣି, ଦେଖନ୍ତୁ। ଚାଲନ୍ତୁ ପୁଣି ଆଉ ଥରେ ଓଲଟେଇ ନେବା। ଏହିପରି ଭାବରେ ଆମେ ଆଉ 2-3 ଥର ୟାକୁ ଏପଟ ସେପଟ କରିନେବା ଆଉ ଫ୍ଲେମ୍ଟିକୁ ଲୋରେ ରଖିବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ଭାଜି ନେବା। ବାଇଗଣ ଏଠି ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିନେବା ଆଉ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିନେବା। ବାଇଗଣରେ ଆମର ମସଲା ଗୁଡ଼ିକ ଦେଖନ୍ତୁ ପୁରା ବୋଳି ହେଇକିରି ଅଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଭରବା ବାଇଗଣକୁ ବାହାର କରି ନେଉଛି। ଦେଖନ୍ତୁ, ଭରବା ବାଇଗଣ ଆମର କେତେ ସୁନ୍ଦର ଆଉ ଟେଷ୍ଟି ଦେଖାଯାଉଛି। କଲର୍ ବି ଆର ବହୁତ ସୁନ୍ଦର ଆସିଛି ଆଉ ଖାଇବାକୁ ଇଏ ବହୁତ ବଢ଼ିଆ ବି ଲାଗେ। ତ ଆପଣମାନେ ୟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ନିଶ୍ଚୟ ସେୟାର କରନ୍ତୁ। Thank you.